ଗ୍ରହଣ ଆରମ୍ଭ କାଳ ଆରମ୍ଭ ହେବ ରାତ୍ର 9 ଘଣ୍ଟା 57 ମିନିଟରେ। ସେ ସମୟଠାରୁ ବିଶେଷ ଭାବରେ ମଧ୍ୟ ହେଉଛନ୍ତି ଯେକୌଣସି ମନ୍ତ୍ର ଜପ କଲେ କିମ୍ବା ହରିନାମ କୀର୍ତ୍ତନ କଲେ ଅଖଣ୍ଡ ଫଳ ମିଳିଥାଏ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଜଗନ୍ନାଥ ମନ୍ଦିରରେ ତାର ବ୍ୟତିକ୍ରମ ରହିବ, ଅନ୍ୟ କୌଣସି ମନ୍ଦିରରେ ନୀତି ହେବ ନାହିଁ, କେବଳ ଜଗନ୍ନାଥଙ୍କର 9ଟା 57ରୁ ନୀତି ଆରମ୍ଭ ହେବ।
ଶ୍ରୀମନ୍ଦିର ଆଜି ସ୍ୱତନ୍ତ୍ର ନୀତିକାନ୍ତି ମାନେ ଅନୁଷ୍ଠିତ ହେଉଛି ଏବଂ ତାର ଭିତରେ ଯେହେତୁ ଆଜି ଚଳିତ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ରହିଛି ଏବଂ ପୂର୍ଣ୍ଣ ଗ୍ରାସ ଚନ୍ଦ୍ରଗ୍ରହଣ ବୋଲି କୁହାଯାଉଛି, ଯାହାକୁ ନେଇକି ଏବଂ ଇଏ ତାର ଭିତରେ ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତି ଯେତେବେଳେ ଅନୁଷ୍ଠିତ ହୁଏ, ପ୍ରାୟତଃ କହିବା ଯେଭଳି ଭାବରେ ମନ୍ଦିର ଏବଂ ଦେବାଳୟ ଏଗୁଡ଼ିକର ସ୍ୱତନ୍ତ୍ର ଥାଏ ଏବଂ ତାର ଭିତରେ ଶ୍ରୀମନ୍ଦିର ମଧ୍ୟ ଅନନ୍ୟ ନୀତି ଅନୁଷ୍ଠିତ ହୋଇଥାଏ। ତାର ଭିତରେ ମୋ ସହିତ ପଦ୍ମନାଥ ତ୍ରିପାଠୀ ଅଛନ୍ତି। ଆଜି ଶ୍ରୀମନ୍ଦିର ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହେଇଛି, ତାର ଭିତରେ କେତେବେଳେ କ'ଣ ଅନୁଷ୍ଠିତ ହେବ?
ନା, ନିଶ୍ଚିତ ଭାବରେ ଯେହେତୁ ମହାପ୍ରଭୁଙ୍କର ଏ ରାହୁ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ସେଥିପାଇଁ ବର୍ତ୍ତମାନ ସୁଦ୍ଧା ମହାପ୍ରଭୁଙ୍କର ଭୋଗ ମଣ୍ଡପ ବଢ଼ିଗଲାଣି। ଏହାପରେ ଆଜିର ବିଶେଷ କାର୍ଯ୍ୟକ୍ରମ ହେଉଛନ୍ତି ଇନ୍ଦ୍ର ଗୋବିନ୍ଦ ବନ୍ଦାପନା। ଆମେ ଯେଉଁ ସ୍ଥାନରେ ଠିଆ ହେଇଛେ ସେଇ ବଡ଼ଛତା ମଠ ପାଖରେ ମହାପ୍ରଭୁଙ୍କର ଇନ୍ଦ୍ର ଗୋବିନ୍ଦ ବନ୍ଦାପନା ନୀତି ଅନୁଷ୍ଠିତ ହେବ, ଯାହାକି ସନ୍ଧ୍ୟା ଆଳତୀ ମହାପ୍ରଭୁଙ୍କର ଯେତେବେଳେ ବଢ଼ିବ ସେଇ ସମୟରେ କରାଯିବାର ବ୍ୟବସ୍ଥା। ସେଥିପାଇଁ ଯାହାକି ଇନ୍ଦ୍ରଗୋବିନ୍ଦ ବନ୍ଦାପନା ପରେ ପରେ ନୀତି ସେଇ ସେଠାରେ ସ୍ଥଗିତ ରହିବ ଏବଂ ଗ୍ରହଣ ଆରମ୍ଭ ହେଲେ ମହାପ୍ରଭୁଙ୍କର ନୀତିକାନ୍ତି ଆରମ୍ଭ କରାଯିବ।
ପ୍ରତ୍ୟେକ ଘରେ ଘରେ କେମିତି କ'ଣ ପାଳନ କରିବେ ଆଜି ଚନ୍ଦ୍ରଗ୍ରହଣ?
ବିଶେଷ ଭାବରେ ଗୃହମାନଙ୍କରେ ଆମେ ସିଂହଦ୍ୱାରରୁ ଏଇ ବାର୍ତ୍ତାଟି ଦେବା ଯେ ଯାହାକି ହେଉଛନ୍ତି ଦିନ 12ଟା 57 ମିନିଟ୍ ଠାରୁ ପାକତ୍ୟାଗ, ଅନ୍ନ ଭୋଜନ ନିଷେଧ, ଦେବନୀତି ମଧ୍ୟ ନିଷେଧ। ଏତତ ବ୍ୟତୀତ ଅନେକ ହେଉଛନ୍ତି ଶୟନ ଠାରୁ ଆରମ୍ଭ କରି ହେଉଛନ୍ତି ବିଭିନ୍ନ ପ୍ରକାର କାର୍ଯ୍ୟ ମଧ୍ୟ ରହିଛି, ସେଗୁଡ଼ାକ ସବୁ ନିଷେଧ ରହେ। ତା ଭିତରେ ହେଉଛନ୍ତି ଦାନ, ଜପ ଏବଂ ନାମ କୀର୍ତ୍ତନ ଏଗୁଡ଼ିକ ହେଉଛନ୍ତି ପ୍ରଶସ୍ତ ହୋଇପାରିବ। ଏତତ ବ୍ୟତୀତ ଯେତେବେଳେ ଗ୍ରହଣ ଆରମ୍ଭ କାଳ ଆରମ୍ଭ ହେବ ରାତ୍ର 9 ଘଣ୍ଟା 57 ମିନିଟରେ, ସେ ସମୟଠାରୁ ବିଶେଷ ଭାବରେ ମଧ୍ୟ ହେଉଛନ୍ତି ଯେକୌଣସି ମନ୍ତ୍ର ଜପ କଲେ କିମ୍ବା ହରିନାମ କୀର୍ତ୍ତନ କଲେ ଅଖଣ୍ଡ ଫଳ ମିଳିଥାଏ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଜଗନ୍ନାଥ ମନ୍ଦିରରେ ତାର ବ୍ୟତିକ୍ରମ ରହିବ, ଅନ୍ୟ କୌଣସି ମନ୍ଦିରରେ ନୀତି ହେବ ନାହିଁ, କେବଳ ଜଗନ୍ନାଥଙ୍କର 9ଟା 57ରୁ ନୀତି ଆରମ୍ଭ ହେବ।
ନିହାତି ଆମେ ଆଲୋଚନା କରୁଥିଲେ, ମୋ ସହିତ କିଛି ବେଦ ବିଦ୍ୟାର୍ଥୀମାନେ ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବା। ଆଜି ପୂର୍ଣ୍ଣ ଗ୍ରାସ ଚନ୍ଦ୍ରଗ୍ରହଣ ରହିଛି, ଚଳିତ ବର୍ଷ ପ୍ରଥମ, ତ ଆପଣମାନେ କେମିତି କ'ଣ ଆଜି ପାଳନ କରିବେ? ଯେହେତୁ ବିଦ୍ୟାର୍ଥୀ ଅଛନ୍ତି, ଆମେ ଦେଖୁଥିଲେ ଯେମିତି ଶ୍ରୀମନ୍ଦିର ସମ୍ମୁଖରେ ଜଗନ୍ନାଷ୍ଟକମ ପାଠ କରୁଥିଲେ, ଆଜି କ'ଣ କେମିତି କ'ଣ କରିବେ?
ଆମେ ପ୍ରଭୁଙ୍କୁ ଡାକିବା ଯେମିତି ଭଲରେ ଦିନଟା କଟିବ, କେମିତି କ'ଣ ଆମେ ମାନେ ଟାଇମ୍ ଯେଉଁଠୁ ଲାଗିବ, ଯେଉଁ ଚନ୍ଦ୍ରଗ୍ରହଣଟା ଲାଗିବ, ସେ ଲାଗିଲା ପରେ ସେ ମାନେ ଟାଇମ୍ରେ ବାହାରିବାନି, କିଛି ମାନେ ଖାଇବାନି, ଅଖିଆ ରହିବା, ପାଣି ମଧ୍ୟ ପିଇବା ତଥାପି କମ୍, ସେମିତି ନୀତି ନିୟମ କିଛି ମାନି ଚଳିବା। ଆଉ
ଆଜି ସକାଳୁ ସକାଳୁ ଦର୍ଶନ କଲେ ମହାପ୍ରଭୁଙ୍କର?
ହଁ, ଦର୍ଶନ କରି ବହୁତ ଭଲ ଲାଗିଲା। ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ହେଲା ସକାଳେ। ଆଉ ଆମେ ଆସିଥିଲୁ 5 ଜଣ, ଆସିକି ବୁଲାବୁଲି କରି ଜଗନ୍ନାଥ ଦର୍ଶନ କରି ଏବେ ଫେରିବୁ।
ଆଜି ଏଇଠି ଜଗନ୍ନାଥ ଅଷ୍ଟକମ ପାଠ କରୁଥିଲେ ଯେ?
ଜଗନ୍ନାଥ ଅଷ୍ଟମ ପାଠ କରୁଥିଲୁ ଏମିତି। ଆଉ
ଆଜି ଏଇଠି ଜଗନ୍ନାଥ ଅଷ୍ଟକମ ପାଠ କରୁଥିଲେ, ମନ ଭିତରେ କେତେ ଖୁସି ଅନୁଭବ?
ବହୁତ ଖୁସି। ଗୋଟେ ଜଗନ୍ନାଥ ଅଷ୍ଟକମ ଆମେ ପାଠ କରୁଥିଲୁ, ପୁରା ମନରେ ଅତ୍ୟନ୍ତ ଖୁସି ଆମର ଜଗନ୍ନାଥ।
ଆମେ ପ୍ରତିକ୍ରିୟା ନେଉଥିଲେ ଏ ବେଦ ବିଦ୍ୟାର୍ଥୀ ଯେଉଁମାନେ ରହୁଥିଲେ ଏବଂ ତାର ଭିତରେ ଆଜି ଯେହେତୁ ପୂର୍ଣ୍ଣ ଗ୍ରାସ ଚନ୍ଦ୍ରଗ୍ରହଣ ରହିଛି ଏବଂ ଆଜି କିଭଳି ଭାବରେ ଶ୍ରୀମନ୍ଦିର ନୀତିକାନ୍ତି ସମସ୍ତ ଅନୁଷ୍ଠିତ ହେବ ଏବଂ ତାହାକୁ ନେଇକି ମଧ୍ୟ ଛତିଶା ନିଯୋଗ ବୈଠକରେ ଯେଉଁ ନୀତି ନିର୍ଘଣ୍ଟ କରାଯାଇଥିଲା ସେହି ଅନୁଯାୟୀ ନୀତି ଏଠି ଅନୁପାଳନ କରାଯାଉଛି, ଯାହାକୁ ନେଇକି ଆଜି ସମସ୍ତ ନୀତିକାନ୍ତି ଯେଭଳି ଭାବରେ ସୁଚାରୁ ରୂପେ କରାଯିବ ତାହା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି।